ଆଜି ବିଷମକଟକରେ ମାଁ ଧନଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା ୬ ଘଟିକା ସମୟରେ ଗଙ୍ଗା ଆବାହନ କରାଯାଇଥିଲା ଓ ଆଜି ମା ଧନଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ନିରାଡ଼ମ୍ବରରେ କରାଯାଉଛି। ମାଙ୍କ ପୂଜା ଆସନ୍ତା ୧୮ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆସନ୍ତା ୧୯ ତାରିଖରେ ମାଙ୍କ ପୂଜା ବିସର୍ଜନ କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକାରିଣୀ ସମ୍ପାଦକ ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି। ପୂଜା କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ରାଉତ, ଶଶାଙ୍କ ଶେଖର ସାହୁ, ଶଶି ଭୂଷଣ ପଟ୍ଟନାୟକ, ରମା ବେର୍ଦଳାଇ, ଅଞ୍ଜନ ସାହୁ, ତୁଷାର କୁମାର ସୁଙ୍କାରି, ମନୋଜ କୁମାର ପାତ୍ର, ବିପିନ ସାହୁ, ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ମହାରଣା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥିରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।